ଖରା ଦିନରେ ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି କି, ସେ ପୁଣି ବିନା ଡାଏଟ୍ରେ? ତେବେ ଏହି କିଛି ଫଳ ରହିଛି, ଯାହାକୁ ସାମିଲ କଲେ ଆପଣ ଖରାଦିନେ ମଧ୍ୟ ନିଜକୁ ଫିଟ୍ ରଖିପାରିବେ ଏବଂ ଓଜନ ମଧ୍ୟ କମ୍ କରିପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରର ସୁସ୍ଥ ରଖିବା ପାଇଁ ନାନାଦି ପ୍ରକାର ଉପଚାର କରିଥାନ୍ତି। ଖାସ୍ କରି ଖାଦ୍ୟପେୟର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ସହ ଏ ନେଇ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। ଆଜି ଆମେ ଆପଣଙ୍କୁ କିଛି ଫଳ ବିଷୟରେ କହିବାକୁ ଯାଉଛୁ, ଯାହା ଖରା ଦିନରେ ସେବନ କରିବା ଦ୍ୱାରା ଆପଣଙ୍କର ଡିହାଇଡ୍ରେସନ୍ ହେବନି ଏବଂ ଆପଣଙ୍କର ଓଜନ ମଧ୍ୟ କମିବ। ଏହି ତାଲିକାରେ ପ୍ରଥମରେ ରହିଛି ଆମ୍ବ। ଯେଉଁ ବ୍ୟକ୍ତିମାନେ ଓଜନ କମ୍ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଆମ୍ବ ଏବଂ ଏହାର ଚୋପା ଖୁବ୍ ଲାଭଦାୟକ ହୋଇଥାଏ। ଏହାର ଚୋପାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ଶରୀର ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏଣୁ ଆମ୍ବ ସହ ଏହାର ଚୋପାକୁ ମଧ୍ୟ ଆପଣ ସେବନ କରନ୍ତି, ତେବେ ଆପଣଙ୍କର ଓଜନ କମିବ। ଦ୍ୱିତୀୟରେ ରହିଛି ସେପେଟା। ତେବେ ସେପଟା ଖରା ଦିନରେ ବହୁଳ ମାତ୍ରାରେ ମିଳିଥାଏ। ଏହା ପାଟିକୁ ଯେତେ ସୁଆଦିଆ ଲାଗେ, ଶରୀର ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏଣୁ ଖାଲି ସେପଟା ନୁହଁ, ଏହାର ଚୋପା ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ଏହାର ଚୋପାରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ଏଣୁ ଏହା ମଧ୍ୟ ଆପଣଙ୍କୁ ଫାଇଦାଯୁକ୍ତ କରିପାରେ। ଏହାପରେ ସେଉ। ସେଉକୁ ସବୁବେଳେ ଖାଇବା ଉଚିତ। କିଛି ଲୋକ ଏହାର ଚୋପା ଛଡ଼େଇ ଖାଆନ୍ତି, ଫଳରେ ଏଥିରେ ଥିବା ପୋଷକ ତତ୍ତ୍ୱ କମ୍ ହୋଇଯାଏ। କିନ୍ତୁ ସେଉକୁ ଚୋପା ସହ ଖାଆନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ। ଅଙ୍ଗୁର। ଅଙ୍ଗୁର ଶରୀର ପାଇଁ ବେଶ ଲାଭଦାୟକ, କାରଣ ଅଙ୍ଗୁରରେ ରହିଥିବା ପୋଷକ ହାର୍ଟ ସମ୍ବନ୍ଧୀୟ ଅସୁବିଧାରୁ ରକ୍ଷା କରେ। ଏହା ଖାଇବା ଯେତିକି ସୁଆଦିଆ, ସେତିକି ଲାଭଦାୟକ। ତେଣୁ ଆପଣ ଅଙ୍ଗୁରକୁ ସାମିଲ କରନ୍ତୁ। ଏହାପରେ ଅମୃତଭଣ୍ଡା ରହିଛି। ଆପଣ ଖାଦ୍ୟରେ ଅମୃତଭଣ୍ଡାକୁ ସାମିଲ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଅମୃତଭଣ୍ଡାରେ ଭିଟାମିନ୍ ସି, ଭିଟାମିନ୍ ଏ ରହିଥାଏ, ଯାହା ଆଖି ଏବଂ ଇମ୍ୟୁନିଟି ଦୁଇଟିକୁ ମଜବୁତ କରେ। ଏଥିରେ ଫାଇବର ମଧ୍ୟ ମିଳେ, ଯାହାଦ୍ୱାରା ପେଟ ଭଲ ରହିଥାଏ, ହଜମ ମଧ୍ୟ ଭଲ ହୋଇଥାଏ। ତେଣୁ ଓଜନ କମ୍ କରିବାରେ ଏହା ବହୁତ ଆପଣଙ୍କୁ ସାହାଯ୍ୟ କରିବ। ସେହିଭଳି କଦଳୀ। କଦଳୀରେ vitamin A, B, C, E, potassium ଏବଂ ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଆମିନୋ ଏସିଡ୍ ରହିଥାଏ, ଯାହା ଆପଣଙ୍କୁ ବହୁତ ଲାଭଦାୟକ ଦେବ। କଦଳୀରେ ଭିଟାମିନ୍ ବି6 ମଧ୍ୟ ରହିଥାଏ। ଏହାପରେ ଡାଳିମ୍ବ ରହିଛି। ଡାଳିମ୍ବ ଖାଇଲେ ମଧ୍ୟ ଶରୀରକୁ ଭରପୁର ଭିଟାମିନ୍ ସି ଏବଂ ଫାଇବର ବହୁତ ମାତ୍ରାରେ ମିଳିଥାଏ। ଏହା ଓଜନ କମାଇବା ପାଇଁ ମଧ୍ୟ ସାହାଯ୍ୟ କରେ, ଥଣ୍ଡା କାରଣରୁ ମଧ୍ୟ ମୁକ୍ତି ଦେଇଥାଏ। ଡାଳିମ୍ବରେ କ୍ୟାଲସିୟମ ଭରପୁର ପରିମାଣରେ ରହିଥାଏ ଏବଂ ଏହା ଆଣ୍ଟିଅକ୍ସିଡେଣ୍ଟ ହୋଇଥିବାରୁ ଚର୍ମ ସହ ସ୍ୱାସ୍ଥ୍ୟକୁ ସୁସ୍ଥ ରଖେ। ଏହାପରେ ରହିଛି ତରଭୁଜ। ତେବେ ଅଧିକ ପୋଷଣ ଫଳ ହେଉଛି ତରଭୁଜ, ଯାହାକୁ ଶରୀରରେ ପାଣିର ଅଭାବ କରିବାକୁ ଦିଏ ନାହିଁ। ଆଉ ଖରାଦିନେ ତରଭୁଜ ବହୁ ମାତ୍ରାରେ ମିଳେ। ତେଣୁ ଯଦି ଆପଣ ବାହାରକୁ ଯାଉଛନ୍ତି, କିଛି ମସଲା ମସଲି ଖାଦ୍ୟ ଖାଇବାଠୁ ବଞ୍ଚିକି ଆପଣ ତରଭୁଜ ଖାଇ ଘରକୁ ମଧ୍ୟ ଆସିକି ଗୋଟେ ପ୍ରପର ଲଞ୍ଚ କରିପାରିବେ, ଯାହାଫଳରେ ଆପଣଙ୍କର ମଧ୍ୟ ଓଜନ ନିୟନ୍ତ୍ରଣ ରହିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।